Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ଦେଖିବା ଷଷ୍ଠ ଶ୍ରେଣୀ ପିଲାଙ୍କର ବିଜ୍ଞାନ ଗତିଶୀଳ ବସ୍ତୁ ଚାପ୍ଟରର ନାଁ ହେଲା ଦୈର୍ଘ୍ୟ ଓ ଦୂରତାର ମାପନ, ଦଶମ ଅଧ୍ୟାୟ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ। ଆସ ଏବେ ଆମେ ଦେଖିବା ସବୁ ପ୍ରଶ୍ନ ଓ ତାର ଉତ୍ତର। ଫାର୍ଷ୍ଟ ଦେଖିବା 1 ନମ୍ବର, ଉତ୍ତର ଦିଅ। କ ନମ୍ବର ଦେଖ କ୍ୱେଶ୍ଚନ୍, ଗୋଟିଏ କୂଅର ଗଭୀରତା ଓ ସେଥିରେ ଥିବା ପାଣିର ଗଭୀରତା କିପରି ମାପିବା? ଉତ୍ତର ଦେଖ, ଗୋଟିଏ ଲମ୍ବା ବାଡ଼ି ନେଇ କୂଅ ଭିତରେ ବୁଡ଼ାଅ। ଯେପରି ବାଡ଼ିଟି କୂଅର ନିମ୍ନ ଦେଶକୁ ସ୍ପର୍ଶ କରିବ, କୂଅର ଶୀର୍ଷ ଦେଶକୁ ବାଡ଼ିରେ ଗୋଟିଏ ଗାର ଦ୍ୱାରା ସୂଚାଅ। ତାପରେ ସେକେଣ୍ଡ ପଏଣ୍ଟ, ବାଡ଼ିଟିକୁ କୂଅରୁ ବାହାର କରି ପାଣି ଚିହ୍ନ ଥିବା ଅଂଶରେ ଏକ ଗାର ଦିଅ। ଥାର୍ଡ଼ ପଏଣ୍ଟ, ବାଡ଼ିର ଯେଉଁ ପ୍ରାନ୍ତଟି ପାଣିରେ ବୁଡ଼ିଥିଲା ସେହି ପ୍ରାନ୍ତଠାରୁ ପାଣି ଥିବା ଗାର ପର୍ଯ୍ୟନ୍ତ ମିଟର ସ୍କେଲରେ ମାପିଲେ କୂଅରେ ପାଣିର ଗଭୀରତା ଜାଣିହେବ। ଫୋର୍ଥ ପଏଣ୍ଟ, ବାଡ଼ିର ଯେଉଁ ପ୍ରାନ୍ତଟି ପାଣିରେ ବୁଡ଼ିଥିଲା ସେହି ପ୍ରାନ୍ତଠାରୁ କୂଅର ଶୀର୍ଷବିନ୍ଦୁଠାରେ ଦେଇଥିବା ବାଡ଼ିର ଗାର ପର୍ଯ୍ୟନ୍ତ ଦୂରତାକୁ ମିଟର ସ୍କେଲରେ ମାପିଲେ କୂଅର ଗଭୀରତା ଜାଣିହେବ। ଖ ନମ୍ବର ଦେଖ, ଗଛ ଗଣ୍ଡିର ଗୋଲେଲ କେମିତି ମାପିବ? ଫାର୍ଷ୍ଟ ପଏଣ୍ଟ, ଗୋଟିଏ ଲମ୍ବା ସୂତା ନେଇ ଏହାକୁ ଗଛ ଗଣ୍ଡିର ଚାରିପଟେ ବୃତ୍ତାକାରରେ ଗୁଡ଼ାଇ ଦିଅ। ସେକେଣ୍ଡ ପଏଣ୍ଟ, ସୂତାର ପ୍ରାନ୍ତ ବିନ୍ଦୁରେ ଲମ୍ବା ସୂତାକୁ ମିଶାଇ ଧରି ସେଠାରେ ଏକ ଚିହ୍ନ ଦିଅ। ଥାର୍ଡ଼ ପଏଣ୍ଟ, ସୂତାର ଚିହ୍ନିତ ସ୍ଥାନରୁ ସୂତାର ଯେଉଁ ପ୍ରାନ୍ତରୁ ସୂତାକୁ ଗୁଡ଼ାଇବା ଆରମ୍ଭ କରିଥିଲ ସେହି ପ୍ରାନ୍ତ ପର୍ଯ୍ୟନ୍ତ ଦୂରତାକୁ ମିଟର ସ୍କେଲରେ ମାପିଲେ ଗଛ ଗଣ୍ଡିର ଗୋଲେଇ ଜାଣିହେବ। ତାପରେ ଗ ନମ୍ବର, ଗୋଟିଏ ଉତ୍ତପ୍ତ ପିନ୍ କଣ୍ଟାର ଦୈର୍ଘ୍ୟ କେମିତି ମାପିବ? ଉତ୍ତର ଦେଖ, ଜ୍ୟାମିତି ବାକ୍ସରେ ଥିବା ଡିଭାଇଡରଟିଏ ନେଇ ଏହାକୁ ଖୋଲି ଉତ୍ତପ୍ତ ପିନ୍ କଣ୍ଟାର ଦୁଇ ମୁଣ୍ଡକୁ ସ୍ପର୍ଶ କଲା ପରି ଧରି ଡିଭାଇଡରଟିକୁ ଉଠାଇ ଆଣି ଜ୍ୟାମିତି ବାକ୍ସର ସ୍କେଲ୍ ଉପରେ ପକାଅ। ସେକେଣ୍ଡ ପଏଣ୍ଟ, ବର୍ତ୍ତମାନ ଉତ୍ତପ୍ତ ପିନ୍ କଣ୍ଟାର ଦୈର୍ଘ୍ୟ ସେଣ୍ଟିମିଟର ଓ ମିଲିମିଟର ଏକକରେ ଜାଣିହେବ। ତାପରେ ଘ ନମ୍ବର, ତୁମର ପକ୍କା ସ୍କୁଲ ଘରର ଉଚ୍ଚତା କିପରି ମାପିବ? ଗୋଟିଏ ଲମ୍ବା ସରୁ କାଠ ବାଡ଼ି ନିଅ, ଯାହାର ଲମ୍ବା ଘରର ଉଚ୍ଚତା ଠାରୁ ବେଶୀ ହୋଇନଥିବ। ତାପରେ ସେକେଣ୍ଡ ପଏଣ୍ଟ, ଘରର ଏକ କୋଣରେ ଛାତକୁ ଲଗାଇ ବାଡ଼ିଟିକୁ କାନ୍ଥରେ ଲଗାଇ ଧର। ବାଡ଼ିର ପ୍ରାନ୍ତରେ ଏକ ଚକ୍ ଖଡ଼ିରେ ଗାର ଦିଅ। ଗାରଟା ଠାରୁ ଚଟାଣର ଦୂରତା ମିଟର ସ୍କେଲରେ ମାପିଦିଅ। ବାଡ଼ିଟିର ଦୈର୍ଘ୍ୟକୁ ମିଟର ସ୍କେଲରେ ମାପିଦିଅ। ଉଭୟ ମିଶାଇ ଦେଲେ ପକ୍କା ଘରର ଉଚ୍ଚତା ଜାଣିହେବ। ତାପରେ 2 ନମ୍ବର, ତଳ ଉକ୍ତି ଗୁଡ଼ିକ ଠିକ୍ କି ଭୁଲ ଲେଖ। କ, ଦୁଇଟି ସହର ମଧ୍ୟରେ ଦୂରତାକୁ ମିଟର ଏକକରେ ପ୍ରକାଶ କରାଯାଏ। ଭୁଲ। ଖ ନମ୍ବର, ମାନକ ମାପର ଆମର ଆବଶ୍ୟକତା ନାହିଁ। ଏଇଟା ବି ଭୁଲ। ଗ ନମ୍ବର, ମାପ ନେଲାବେଳେ ଆଖିଟି ମାପନ ବିନ୍ଦୁର ଭୂଲମ୍ବରେ ରହିବା ଉଚିତ। ଏଇଟା ଠିକ୍ ଉକ୍ତି। ତାପରେ ଦେଖ 3 ନମ୍ବର, ତଳେ ଦିଆଯାଇଥିବା ଦୈର୍ଘ୍ୟର ଏକକକୁ ବଡ଼ରୁ ସାନ କ୍ରମେ ସଜାଇ ଲେଖ। Centimetre, millimetre, kilometre, decimetre. First ଆସିବ କିଲୋମିଟର, ତାପରେ ଡେସିମିଟର, ସେଣ୍ଟିମିଟର, ମିଲିମିଟର। 4 ନମ୍ବର, ଦରଜି ବ୍ୟବହାର କରୁଥିବା ମାପ ଫିତା ଏବଂ ସ୍କେଲ୍ ମଧ୍ୟରେ ଗୋଟିଏ ସାମଞ୍ଜସ୍ୟ ଏବଂ ଗୋଟିଏ ପାର୍ଥକ୍ୟ ଲେଖ। ସାମଞ୍ଜସ୍ୟ କ'ଣ ଦେଖ, ଦରଜି ବ୍ୟବହାର କରୁଥିବା ମାପ ଫିତା ଓ ସ୍କେଲ୍ ଉଭୟରେ ଦୈର୍ଘ୍ୟ ମାପ କରାଯାଏ। ପାର୍ଥକ୍ୟ, ଦରଜି ବ୍ୟବହାର କରୁଥିବା ମାପ ଫିତାରେ ଗୋଲେଇ ମାପି ହୁଏ, କିନ୍ତୁ ସ୍କେଲରେ ଗୋଲେଇ ମାପି ହୁଏ ନାହିଁ। ତାପରେ ଦେଖ 5 ନମ୍ବର, ଆମର ବାହୁର ଦୈର୍ଘ୍ୟକୁ କାହିଁକି ଦୂରତାର ଏକକ ରୂପେ ବ୍ୟବହାର କରିବା ନାହିଁ? ଦେଖ ଉତ୍ତର, ସବୁ ମଣିଷଙ୍କର ବାହୁର ଦୈର୍ଘ୍ୟ ସମାନ ନୁହେଁ, ତେଣୁ ବାହୁର ଦୈର୍ଘ୍ୟକୁ ଦୂରତାର ଏକକ ରୂପେ ବ୍ୟବହାର କରାଯାଏ ନାହିଁ। 6 ନମ୍ବର ଦେଖ, 5.3 ମିଟରକୁ 5.3 ମିଟରକୁ ସେଣ୍ଟିମିଟରରେ ପ୍ରକାଶ କର। ଫାର୍ଷ୍ଟ ଦେଖ, ମୁଁ କରୁନି, ଆନ୍ସର୍ ଅଛି ତ ଦେଖିଦିଅ। ଏଠି 1 ମିଟର ଆମେ କେତେ ଜାଣିଛନ୍ତି? 100 ସେଣ୍ଟିମିଟର। ତ 5.3 ମିଟର କେତେ ହେବ? 5.3 ଇଣ୍ଟୁ 100 ସେଣ୍ଟିମିଟର ହେବ। ଏଟାକୁ ଯଦି ମୁଁ ଇଣ୍ଟୁ କରିବି କେତେ ଆସିବ? 530 ସେଣ୍ଟିମିଟର, 530 ସେଣ୍ଟିମିଟର ଆସିବ। ହେଲା। 7 ନମ୍ବର ଦେଖ, ଦୁଇଟି ସହର ମଧ୍ୟରେ ଦୂରତା 37.3 କିଲୋମିଟର ହେଲେ ତାହା ମିଟରରେ କେତେ ହେବ? ହେଲେ କିଲୋମିଟର ଅଛି, ମିଟରରେ କେତେ ହେବ? ତ ଆମେ ଜାଣିଛନ୍ତି 1 କିଲୋମିଟର କେତେ? 1000 ମିଟର। ତ 37.3 କିଲୋମିଟର କେତେ ହେବ? 37.3 ଇଣ୍ଟୁ 1000 ଗୁଣନ 1000 ମିଟର କଲେ ହେବ। କେତେ ହେବ? ଏ ଦୁଇଟାକୁ ଗୁଣିଲେ ହେବ 37300 ମିଟର ହେଲା। ତାପରେ ଦେଖ 8 ନମ୍ବର, ଜଣେ ପିଲା ଗୋଟିଏ ପେନସିଲ୍ର ଦୈର୍ଘ୍ୟ ମାପିଲା ବେଳେ ତାହାର ଗୋଟିଏ ପ୍ରାନ୍ତ ସ୍କେଲରେ 7.3 ସେଣ୍ଟିମିଟର ସ୍ଥାନରେ ଏବଂ ଅନ୍ୟ ପ୍ରାନ୍ତଟି 2.9 ସେଣ୍ଟିମିଟର ସ୍ଥାନରେ ରହିଲେ ପେନସିଲ୍ର ଦୈର୍ଘ୍ୟ କେତେ ହେଲା? ପେନସିଲ୍ର ଦୈର୍ଘ୍ୟ କେତେ ହେବ? 7.3ରୁ 2.9 ସେଣ୍ଟିମିଟର ମାଇନସ୍ କରିଦେବ, ବିୟୋଗ କରିଦେବ। ବିୟୋଗ କଲେ ମାନେ ଫେରିବ, ଫେରାଣ କଲେ ଆସିଯିବ ତୁମର ପେନସିଲ୍ର ଦୈର୍ଘ୍ୟ 4.4 ସେଣ୍ଟିମିଟର ହେଲା। ତାପରେ 9 ନମ୍ବର, ଦୈର୍ଘ୍ୟ ମାପ ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ଉପାୟ ଗୁଡ଼ିକ ଲେଖ। ଦେଖ ଉତ୍ତର, ସୂତା, ସୁତୁଳି, ରସି ଦ୍ୱାରା ଦୈର୍ଘ୍ୟ ମାପି ହେବ। ସେକେଣ୍ଡ ପଏଣ୍ଟ, ନିଜର ପାଦର ଲମ୍ବାକୁ ସ୍କେଲରେ ମାପି ଦୂରତାକୁ ପାଦରେ ମାପି ସ୍ଥିର କରିହେବ। ତାପରେ 3 ନମ୍ବର, ନିଜ ହାତ ଚାଖଣ୍ଡକୁ ସ୍କେଲରେ ମାପି ସ୍ଥିର କରି ଦୈର୍ଘ୍ୟକୁ ଚାଖଣ୍ଡରେ ମାପି ସ୍ଥିର କରିହେବ। ଲାଷ୍ଟ ପଏଣ୍ଟ, ନିଜର ହାତର ଲମ୍ବାକୁ ସ୍କେଲରେ ମାପି ଦୈର୍ଘ୍ୟକୁ ହାତରେ ମାପି ସ୍ଥିର କରାଯାଇପାରିବ ହେଲା। ତ ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.